ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ ଭିଡ଼ିଓରେ। ତ ଆଜି ଆମ ଘରେ ବର୍ତ୍ତମାନ ହେଉଛି ପୂଜା ପାଠ, ତ ଯେଉଁଟାକି ପୁରାତନ ପୂଜା ସେଇଟା ରହିଯାଇଥିଲା ପେଣ୍ଡିଂରେ। ତ ଆଜି ଆମ ଘରେ ହେଉଛି ଆୟୋଜନ। ତ ଆପଣମାନେ ସିଓର ଦେଖିନିଅନ୍ତୁ ଭିଡ଼ିଓଟି, ଜମାରୁ ସ୍କିପ୍ ନ କରି like, comment, share and subscribe କରନ୍ତୁ। ତ ଆଜି ଆମର କ'ଣ କ'ଣ ହେଉଛି, ନାଇଟ୍ରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଇବି। ତ ପ୍ରଥମେ ଆମ ମାନେ ବୋଉକୁ ଜଣାଇବା କ'ଣ ମାନେ ଆଜି ହେଉଛି। ଓକେ, ଚାଲ। କେବେ ହୋଇନଥିଲା ନା ମେଳା?
ନା।
ମାନେ ଆମେ ଜନ୍ମ ନେବା ପୂର୍ବରୁ କେବେ ହୋଇନଥିଲା?
ହେଇଥିଲା।
କେବେ? ମାନେ ଘର ତିଆରି ହେଲା ବେଳକୁ?
ହଁ, 40 ବର୍ଷରେ।
ବାପରେ, ମାନେ 40 ବର୍ଷ ତଳର କଥା, ଯେଉଁଟାକି ଆମେ ଜନ୍ମ ହୋଇନଥିଲୁ, ସେଥିପାଇଁ ହୋଇଥିଲା ଗୋଟେ ଥର ମେଳା ହୋଇଥିଲା। ଏବେ ପୁଣି ଆଉ ଗୋଟେ ହବ। ବର୍ତ୍ତମାନ ଆମେ ଆଜି ଟ୍ରାଏ କରୁଛୁ ହେବା ପାଇଁ।
ରୁମରେ ଟେକିଲା ଆଉ ମେଳା କରାହଉଛି।
ତ ମାନେ ଗୋଟେ ଲାଷ୍ଟ ରୁମ୍ ଗୋଟେ ହେଲା, ଗୋଟେ ମାନେ ସେଇଟା ପେଣ୍ଡିଂରେ ଥିଲା, ଲାଷ୍ଟ ରୁମ୍ ଗୋଟେ ହେଲା, ସେଇଟା ମାନେ ତା ଅନୁସାରେ ସେଇଟା ଗୋଟେ ପୂଜା ହେଉଛି। ତେଣୁ ମାନେ ସେଇଟା ପ୍ରତିଷ୍ଠା ହଉନି, ତ ସେଇଟା ଗୋଟେ ରୁମ୍ ତିଆରି ହେଲା, ସେଥିପାଇଁ ଆମେ ଗୋଟେ ମେଳା ତିଆରି କରୁଛୁ। ତ ଆଜି ଆମେ ବହୁତ ଖୁସି। ତ ନାଇଟ୍ରେ କ'ଣ କ'ଣ ହୋଇଥାଏ ଆପଣମାନଙ୍କୁ ସିଓର ଦେଖାଇବି, କ'ଣ କେମିତି ହେଉଛି। ଓକେ, ତ ଭିଡ଼ିଓଟି ଏଣ୍ଡ ଯାଏଁ ଦେଖ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲ।
ବାବା ଗଦା ମେନ୍ ପାଟ ଗୁଦା ବହି ପଡୁଛି ଆଉ।
ସମସ୍ତେ।
ଇଆଡ଼ା ଇଆଡ଼ା।
ଏ ଚନ୍ଦନ, ଏ ଚନ୍ଦନ ଦେ ତାଙ୍କୁ।
ଚନ୍ଦନ, ଚନ୍ଦନ।
ଚନ୍ଦନ ଲଗା ଦିଅ।
ଗିନିଆକୁ ଦିଅ। ଗିନି ଯାଅ ଦିଅ ରେ। ମୁଁ ଆଜି ଭୁଲି ପକେଇଲି ସିନା ଚନ୍ଦନ ଲଗେଇ।
ମୋର ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଲା ଲଟଇ ଧରଣୀ। ଦେଖି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ମୁଇଁ। ଏତେ ବିଚାରି ଦ୍ୱିଜବର ଯେ କିଛି ଦିନ ଧନ ଥିଲା ତାର। ଦମ୍ବା ଯେ କଂସା ଯାହା ଥିଲା ସେ ପୁର ହାଟରେ ମିଳିଲା। ଭିକାରୁ କରିଣ ସଞ୍ଚୟ କରି ସେ 5 ଟଙ୍କା ଆୟ। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ତାହା ଦେଲା ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ ଦୁଆଣ ଧେନୁ କିଣି ଆଣ। ଜଗନ୍ନାଥ ଗୋସାଇଁ କି, ଜଗନ୍ନାଥ ବାବା କି, ଆନନ୍ଦ ବ୍ରାହ୍ମଣ ବଚନେ ଭାବେ ସୌଦାଗର ମନେ। ନ ଜାଣି କହିଦେଲି ମୁହିଁ କାହିଁ ଯେ ଶୁଣୁଥିଲା ଦେବେ ନ ଦେବେ ଏହି ଗାଈ ଆଜ ଅସତ୍ୟ ହେବି ମୁଇଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଦେଲା। ବ୍ରାହ୍ମଣ ଟଙ୍କା ଗଣିଦେଲା, ଗାଈ ବାଛୁରୀ ଘେନେଇଗଲା। ସେଠାରୁ ଦ୍ୱିଜ ଚଳିଗଲା ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ ଯେ ତା ଗାଈ ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ବୋଲେ। ତାର ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାଇଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି ଘର ବ୍ରାହ୍ମଣ ଗୃହରୁ ବାହାର ଗାଈ ପାଇବା ଆଶା ତାର।
ବ୍ରାହ୍ମଣ ସୌଦାଗର ହେ।
କୁଆଡେ ଗଲୁନୁ ସିଆଡେ? ସିଆଡେ କୁଆଡେ ପଳଉନୁ? ଗୋଟେ ବଡ ବଡ ଉଠି ସେଠାରୁ ଦେଖିଲା ପ୍ରତ୍ୟକ୍ଷ। ସେ ବଟ କଥା ଶୁଣ ସେଠାରେ ଥାନ୍ତି ଦିନ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର।
ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ନଇଲା ଶୁଣିବାର ନାହିଁ। ବ୍ରହ୍ମା ବିଷ୍ଣୁ ଏ ନଇଲା ଶୁଣୁନି କୋଡ଼ା। ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସିଣ ଅଛନ୍ତି
ସେପଟେ ସେପଟେ।
ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସିଣ ଅଛନ୍ତି ବୃକ୍ଷ ପର।
ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ସେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର। ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର। ଧନ୍ୟ ଧନରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗଧନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ମେଳ।
ଏଟା ଭଜନ କଟା ଦେ, ଭଜନ
ବଉଳା ବୋଲି ଏକ ଗାଈ ସେବଟ ଭଳିଆ ଅଟଇ। ବିଲକୁ ଚଲି ବୁଲି ଯାଇ ପଡ଼ିଶା ବାଣିଜ୍ୟ ବସାଇ। କ୍ଷତି କରଇ ସେ ଅପାର ଅଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହଇ କପରେ ଥରହର। ଭଇଲା ମୁଖ ଅନାଚାଇ ଆଣିକି ବିକିଦେବି ମୁଇଁ। 50 ଟଙ୍କା ହେବ ହେଇ 5 ଟଙ୍କାକୁ ବିକି ଦେଇ। ଏମନ୍ତ ସମୟ ବ୍ରାହ୍ମଣ କହିଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର ତହିରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5 ଟଙ୍କାର। ତା ଶୁଣି ବୋଲେ ବ୍ରାହ୍ମଣ, ସତ୍ୟରେ ସାଧବାଦ ନାମ, ତୋ ବାକ୍ୟ ତୁ ହିଁ ରକ୍ଷା କର। ଏମନ୍ତ ବ୍ରାହ୍ମଣ ବେଶ ଆସି ମିଳିଲେ ତିନି ଜଣ। ତିନି ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୋଲାଇ ଶୁଣ ରାଜଧାଟ, କିମ୍ପା ବସିଛ ରାଜଧାଟ, ସକଳ ଲୋକା ମିଳିଯାଇ ଏଠାରେ ବସିଛ କିମ୍ପାଇ, ଏ ପିଲା ଶୋଇଛି କିମ୍ପାଇ, ଏହାର ହୃଦୟ ଜ୍ଞାନ ନାହିଁ। ଏକଥା ଶୁଣିନ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରତେ, କିବା କହିବୁ ଦ୍ୱିଜବର, ମଲା ଯେ ରାଜାର କୁମର, କି ଦୋଷ କଲ ନର ସାଇଁ, ତା ପୁତ୍ର ମଲା ଯେ କିମ୍ପାଇ। ତ୍ରିନାଥ ବୋଲନ୍ତି ଉତ୍ତର, ମରି ନାହିଁ ରାଜା କୁମର। ତ୍ରିନାଥ ଅପରାଧ ସେଇ ସେଥି ଯୋଗୁଁ ତା ମୃତ୍ୟୁ ହୋଇ ହେବ ଚିନ୍ତତୟ ନାଥ ଉଠି ବସିବ ତାର ସୁତ, ମେଳା ନେ ମାରୁ ନୃପବର, ତେବେ ବଞ୍ଚିବ ତା କୁମର। ଏବେ କହିଣ ପ୍ରଭୁ ତହି ଶୂନ୍ୟରେ ଗଲେ କପଳାଇ। ତ୍ରିନାଥ ନାମ ସାତବାର କହିଲେ ପୁତ୍ରର କନର ମାନଇ ସେଇ ପାଞ୍ଚ ମେଳା ଉଠି ବସିଲା ରାଜବେଳା। ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ। ଦେଖିଣ ଭଇଲେ ଆନନ୍ଦ ମୁଖ କି ପୂର୍ଣ୍ଣିମାର ଚାନ୍ଦ। ଶୁଭଇ ମୁଖ ରାବଣ ଦେଶନ ସମୁଦ୍ର ଦେହାଳ। ଏକାଳ ଏକ ସୌଦାଗର ନାମ ଘେରିଣ ଦଶଥର ନାବ ଘେରିଣ ଯାଉଥିଲା ଶୂନ୍ୟ ଭଦ୍ରା କୂଳେ ମିଳିଲା। ନାବାକୁ କୋଳରେ ଖଟାଇ ସେ ସ୍ଥାନେ ମିଳିଲା ଗଦାଇ। ବୋଲଇ ଶୁଣ ସର୍ବଜାନ ତ୍ରିନାଥ ବୋଲି କିସ ନାମ, ଏହା ଯେ ବୋଲୁଛ ମୁଖରେ ଶୁଣିବା ସଦମାଜିତରେ। ତା ଶୁଣି ରାଜବେଳା କହି ଶୁଣ ମହାଜନ ଭାଇ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ନାମେ ସେ ଠାକୁର।
ବ୍ରହ୍ମା ବିଷ୍ଣୁ
ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବ ସେ ଠାକୁର, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବ ସେ ଠାକୁର। କାଳିଆକୁ ନମସ୍କାର।
କାଳିଆ ଧର ନମ କାଳିଆ ଧର।
ବସିଯାଇଛି। ଆଉ ପାଳିଆ ଧରୁନାହାନ୍ତି କି? ମୋ ସଙ୍ଗେ ବସିଯାଇଛି, ମୁଁ ହଉନି ଆଉ। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାକୁ ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ମୁନି, ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ ଆମ୍ଭେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚରଣେ ନମସ୍କାର। ଚରଣେ ନମସ୍କାର। ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କ ଚରଣେ, ନମସ୍କାର।
ଏ ଗୀତ ହଇଲା ସମ୍ପୂର୍ଣ୍ଣ ତ୍ରିନାଥ ତ୍ରିନାଥ।
କର୍ପୂରଗୌରं କରୁଣାବତାରं ସଂସାର ସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ